ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ନିଖୋଜ ସୁରକ୍ଷା କର୍ମୀ ଜିତେନ୍ଦ୍ର ସାହୁ ଉଦ୍ଧାର। ସବୁ ଆଲୋଚନାକୁ ମିଛ ସାବ୍ୟସ୍ତ କରି ଚୌଦ୍ୱାରରେ ପହଞ୍ଚିଲେ ଜିତେନ୍ଦ୍ର। ଚୌଦ୍ୱାର ଥାନା ତଥା ଇମ୍ଫା କମ୍ପାନୀ ପକ୍ଷରୁ ଆନ୍ଧ୍ର ଯାଇଥିବା ସ୍ୱତନ୍ତ୍ର ଟିମ୍ ଜିତେନ୍ଦ୍ରକୁ ଧରି ଚୌଦ୍ୱାରରେ ପହଞ୍ଚିଲେ। ଆନ୍ଧ୍ରରେ କମ୍ପାନୀର ଟ୍ରକ୍ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଜିତେନ୍ଦ୍ର କମ୍ପାନୀରୁ ବାହାରକୁ ଆସୁଥିବାର ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା। ସେ ବାହାରକୁ ଆସିବା ପରେ ତାଙ୍କର ଫୋନ୍ ଓ ଟଙ୍କା ଚୋରି ହୋଇଯାଇଥିଲା, ଯାହା ପାଇଁ ସେ ଫେରିପାରିଲେ ନାହିଁ ବୋଲି କହିଛନ୍ତି। ତେବେ ଚୌଦ୍ୱାର ଥାନା ଟିମ୍ ବିଶାଖାପାଟଣାରେ ଜିତେନ୍ଦ୍ରଙ୍କୁ ଖୋଜିବା ସହ ଚାରିଆଡ଼େ ତାର ଫଟୋ ଲଗାଇଥିଲେ। କିଛି ଦିନ ତଳେ ଜିତେନ୍ଦ୍ର ଆନ୍ଧ୍ରରୁ ନ ଫେରିବା ନେଇ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ଜିତେନ୍ଦ୍ରର ପରିବାର ଚୌଦ୍ୱାର ଥାନା ଆସି ଅଭିଯୋଗ କରିଥିଲେ। ଗଣମାଧ୍ୟମରେ ଜିତେନ୍ଦ୍ରଙ୍କୁ ହତ୍ୟା କରାଯାଇଛି ବୋଲି ଜୋରଦାର ପ୍ରଚାର କରାଯାଇଥିଲା। ତେବେ ସବୁ ଅପପ୍ରଚାର ଓ କଳ୍ପନା ଜଳ୍ପନାକୁ ପଛରେ ପକାଇ ଚୌଦ୍ୱାରରେ ପହଞ୍ଚିଲେ ସୁରକ୍ଷାକର୍ମୀ ଜିତେନ୍ଦ୍ର ସାହୁ।
ଜିତେନ୍ଦ୍ର ସେ ରହିଯାଇଥିଲା, ମୁଁ ତ ଜାଣିପାରିନି।
ଏଟା ଆମେ ଇଏ ଥରେ ଗୋଟେ ଥର ହିଁ ଟ୍ରାନ୍ସଫର ହେଇପାରିବ।
ଫେରିଲା ବେଳେ କଣ ଅସୁବିଧା ହେଇଥିଲା କି? ଫେରିଲାନି କଣ ପାଇଁ?
ଫେରିଲିନି ମାନେ ମୋ ହାତରେ ମୋବାଇଲ ଚୋରି ହେଇଯାଇଥିଲା, ପଇସା ଚୋରି ହେଇଯାଇଥିଲା।
ଟ୍ରାନ୍ସଫର ଅପସନ ଗୋଟେ ଥର ଅଛି।
ଆଉ ଚୋରି ହେଲା ପରେ ମୋ ହାତରେ ପଇସା ନାହିଁ, ଆଉ ସେଥିପାଇଁ ମୁଁ ଫେରି ପାରିନଥିଲି ଆଉ।
କାହାକୁ ଫୋନ କରିପାରିଥାନ୍ତେ ଘରକୁ?
କରିହବନି ନା, ନାଇଁ ଆଜ୍ଞା, ହବନି।
ଥାନାକୁ କି ଘରକୁ ମୋ ପାଖରେ ଖାଲି ଗୋଟେ ନମ୍ବର ଘରର ଥିଲା, କିନ୍ତୁ ଯାହାକୁ ମୋବାଇଲ ମାଗିଲି ସେଠି ବି କେହି ତ ଆନ୍ଧ୍ରମାନେ ଦେବା ନାଗି ଇଚ୍ଛୁକ ନୁହନ୍ତି ନା, ସେଥିନାଗି ମୋତେ କେହି ଦେଇନାହାନ୍ତି କିମ୍ବା ମୁଁ କରିପାରିନି।
ଗୋଟିଏ option ହିଁ ଅଛି, ଗୋଟିଏ।
5 ଦିନ
ତା ସହିତ ମିଶି କାମ କରୁଥିଲି।
ଆଚ୍ଛା।
ସେ ମୋତେ କହିଥିଲେ ଯେ ହଁ, ତତେ ବି ହେଲ୍ପ କରିବେ ଆଉ କିଛି ପଇସା ଦେବେ, ଆଉ ତ ରହ। ମୁଁ କହିଲି ହଁ, ହେଠୁ ମୋ ସୁବିଧା ନାଗି ମୁଇଁ ମୌକା ଖୋଜୁଥିଲି, କେମିତି ପଇସା ଟିକେ ହେଲେ ମୁଁ ପଳେଇବି ବୋଲି।
ଫେରି ଆସିବି ଘରକୁ।
ହଁ, ସେଠୁ ସେ ରଖିଲେ, ତାଙ୍କ ପାଖରେ ରଖିଛନ୍ତି ବି, ବହୁତ ବଡ଼ ଦୂର କଥା ରଖିଛନ୍ତି ନିଜ।
ଏବେ ଫେରିଲ, କେମିତି ଲାଗୁଛି? ଏବେ ଫେରି ଆସିଲ?
ଭଲ ଲାଗୁଛି।
ଆଜ୍ଞା।
ଜିତେନ୍ଦ୍ର ସାହୁ ଏସ୍କର୍ଟ ଡ୍ୟୁଟି ଯାଇଥିଲେ। 4 ଦିନ ଭିତରେ ଆସିବା କଥା। ଆସିବା ପରେ ତାଙ୍କର 16 ତାରିଖ ଦିନ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ହେଲା, ଆମ ମନରେ ଡାଉଟ୍ ହେଲା। ଆମେ ଆସି ଚୌଦ୍ୱାର ଥାନାରେ ଏଫଆଇଆର୍ ଦେଲୁ। ମିସିଂ କେସ୍ ବୋଲି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ 17 ତାରିଖ ଦିନ ଏଫଆଇଆର୍, 17 ତାରିଖରେ ଏଫଆଇଆର୍ ହେଇଗଲା। ଏଫଆଇଆର୍ ହେଲା ପରେ ଆମେ ଗଲୁ ବିଶାଖାପାଟଣା ଖୋଜାଖୋଜି କରିବାକୁ। ଖୋଜାଖୋଜି କଲା ପରେ ଆମେ ପାଇଲୁନି। ପୁଣି ଆସିଲୁ, ରିଟର୍ଣ୍ଣ କରିଗଲୁ ବିଶାଖାପାଟଣା। ରିଟର୍ଣ୍ଣ କଲା ପରେ ପୁଣି ପୋଲିସ ଇନଫର୍ମେସନ୍ ହେଲା ଗୋଟେ ସେଠି କିଏ ଜଣେ ପାଇକି ରଖିଛନ୍ତି ଥାନାରେ, ତାଙ୍କୁ ଧରିକି ଆସ, ଆମେ ଆସି ଧରିଲୁ।
ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।